କିଛି ଲୋକଙ୍କ ପାଇଁ 1971 ଯୁଦ୍ଧ, ଯେତେବେଳେ ଭାରତ ଓ ବାଂଲାଦେଶ ଅଲଗା ହୋଇଥିଲା, ତାହାର କିଛି ଦୃଶ୍ୟ ଆସନ୍ତାକାଲି ସେମାନଙ୍କ ମନରେ ତାଜା ହେବାକୁ ଯାଉଛି। କାରଣ କେନ୍ଦ୍ର ସରକାର ଉତ୍ତର ଭାରତ ଓ ପଶ୍ଚିମ ରାଜ୍ୟ ସହ କିଛି କେନ୍ଦ୍ରଶାସିତ ଅଞ୍ଚଳକୁ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ଆସନ୍ତାକାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଏ ନିର୍ଦ୍ଦେଶ ମେ 5 ତାରିଖରେ ପହଲଗାମ ଆକ୍ରମଣ ପରେ। କେନ୍ଦ୍ର ସରକାରଙ୍କ ତରଫରୁ ଏ ନିର୍ଦ୍ଦେଶ ମେ 5 ତାରିଖରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହ ବଢ଼ୁଥିବା ଯୁଦ୍ଧ ଆଶଙ୍କା ଭିତରେ ଦିଆଯାଇଛି। ଅଗ୍ନିଶମ ସେବାର ମହାନିର୍ଦ୍ଦେଶକ, ନାଗରିକ ସୁରକ୍ଷା ଓ ହୋମଗାର୍ଡସଙ୍କ ପାଇଁ ଲେଖାଯାଇଥିବା ଚିଠିରେ କୁହାଯାଇଛି, ଏବେର ଭୂ ରାଜନୈତିକ ପରିଦୃଶ୍ୟରେ ନୂଆ ଓ ଜଟିଳ ସମସ୍ୟା ଦେଖାଦେଇଛି। ଏଣୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନେ ପ୍ରତିଟି ସମୟରେ ନାଗରିକଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେବା ଜରୁରୀ। ଭାରତ ପାଇଁ ଏ ପଦକ୍ଷେପ ବେଶ ଗୁରୁତ୍ୱପୂର୍ଣ୍ଣ। 1999 କାର୍ଗିଲ ଯୁଦ୍ଧ ବେଳେ ମଧ୍ୟ ଏଭଳି ସାମରିକ ଅଭ୍ୟାସ କରାଯାଇଥିଲା। ଆସନ୍ତାକାଲି ଅର୍ଥାତ୍ ମେ 7 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ଆୟୋଜନ ହେବାକୁ ଯାଉଛି। ଏ ମକଡ୍ରିଲ୍ରେ ଆକାଶ ପଥରୁ ଆକ୍ରମଣ ହେଲେ କିଭଳି ନିଜକୁ ସୁରକ୍ଷିତ ରଖାଯାଇପାରିବ, ତା ଉପରେ ପ୍ରଶିକ୍ଷଣ ଦିଆଯିବ। ପ୍ରଥମ କଥା ହେଉଛି, ଯଦି କୌଣସି ସହର ଉପରେ ଆକାଶ ମାର୍ଗରୁ ପାକିସ୍ତାନ ଆକ୍ରମଣ କରେ, ତେବେ ସେଠାରେ ଜରୁରୀକାଳୀନ ସାଇରନ୍ ବାଜିବ। ଏ କ୍ରମରେ ନାଗରିକମାନେ କେଉଁ କେଉଁ ସ୍ଥାନରେ ଲୁଚିପାରିବେ, ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯିବ। 1971 ବେଳେ ଭାରତୀୟ ସେନା ତରଫରୁ କରାଯାଇଥିବା ମକଡ୍ରିଲ୍ ଦେଖିଥିବା କିଛି ଲୋକଙ୍କ କହିବା କଥା, ସେତେବେଳେ ନିଜ ନିଜ ଘରର କାଚକୁ କାଗଜ ସହାୟତାରେ ଢାଙ୍କିବାକୁ ପଡ଼ିଥିଲା। କିଛି ବିଶେଷଜ୍ଞଙ୍କ ମତ ହେଉଛି, ଭାରତ ସରକାର ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ସୁନିଶ୍ଚିତ ହେବାର ଲାଗିପଡ଼ିଛି। ତେବେ ଆସନ୍ତାକାଲି ଅର୍ଥାତ୍ ମେ 7ରେ ଦେଶର ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ଆୟୋଜନ ହେବାକୁ ଯାଉଛି। ଏ ମକଡ୍ରିଲ୍ ଆକାଶ ପଥରୁ ଆକ୍ରମଣ ହେଲେ କିଭଳି ନିଜକୁ ସୁରକ୍ଷିତ ରଖାଯାଇପାରିବ, ତା ଉପରେ ପ୍ରଶିକ୍ଷଣ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ଜିଲ୍ଲା ପ୍ରଶାସନ, ଜିଲ୍ଲାର ବିଭିନ୍ନ ପଦାଧିକାରୀ, ନାଗରିକ ସୁରକ୍ଷା ୱାର୍ଡେନ୍, ସ୍ୱୟଂସେବକ, ହୋମଗାର୍ଡ, ରାଷ୍ଟ୍ରୀୟ କ୍ୟାଡେଟ୍ କୋର୍ ବା ଏନ୍ସିସି, ରାଷ୍ଟ୍ରୀୟ ସେବା ଯୋଜନା ବା ଏନ୍ଏସ୍ଏସ୍, ନେହେରୁ ଯୁବା ସଂଗଠନ, କଲେଜ ଓ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏଥିରେ ଭାଗ ନେବାକୁ ମଧ୍ୟ କୁହାଯାଇଛି। ତେବେ 54 ବର୍ଷ ପରେ ସେନାର ମକଡ୍ରିଲ୍ ହେବାକୁ ଯାଉଛି। ଚାହିଁ ରହିଛି ସାରା ବିଶ୍ୱ, ଦେଖିବ ଭାରତର ଶକ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।